ଛୁଆମାନେ ଫୁଲ ଦେବେ।
ଫୁଲ ଦବୁ।
ଏଇନା ଠିଆ ହେଇଛନ୍ତି, ଦେଇ ଦଉନ୍ତୁ ଜଣେ ଜଣେ, ନାଇଁ ନା? ତାପରେ ବସେଇକି ଫୁଲ ଗୋଟେ ଗୋଟେ ଦେଇଦେବେ। ଆସ ଓମ ପ୍ରକାଶ, ଲାଇନ୍ କରିକି ଜଣେ ଜଣେ ଏଇ ଲାଇନଟା, ଏପଟ ଲାଇନଟା, ଫାର୍ଷ୍ଟ ଲାଇନ ଶୁଣ। ଏଇଠି ଗୋଟେ ଗୋଟେ ଫୁଲ ଦବ, ଜୁହାର କରିବ, ପୁଣି ଘୁରିକି ଆସିକି ଏଇଠି ଠିଆ ହେଇଯିବ। ପୁଣି ମାଗ।
ମୁଁ ଜାଣିଛି, ମୁଁ ଜାଣିଛି,
ପୁଣି ଆସିକି ଏଇଠି ଠିଆ ହେଇଯିବ।
ମୁଁ ଜାଣିଛି।
ତାପରେ ସେଇ ଲାଇନଟା, ସେଇ ଲାଇନଟାକୁ ଯାଅ।
ଛାଡ଼ିବେ, ଛାଡ଼ିବେ, ଛାଡ଼ିବେ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁରୁର ଅର୍ଥ ହେଉଛି ଅନ୍ଧକାର ଓ ରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ।
ତାମିଲନାଡୁର ତିରୁଚାନୁରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟର ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଏକ ଆଦର୍ଶ ଶିକ୍ଷକ ଥିଲେ ଓ ସେ ଗୁରୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ କହିଥିଲେ କି ଯେ ତାଙ୍କ ଜନ୍ମ ଦିବସଟିରେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ମୁଁ ତ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ନମସ୍କାର। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ପ୍ରିୟ ସହପାଠୀ ସହପାଠିନୀମାନେ, ଆଜିର ଏହି ଦିନଟିରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସଟିରେ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ। ଏକ ଶିକ୍ଷକ ଭାବରେ ସେ ନିଜର କର୍ମମୟ ଜୀବନକୁ ଆରମ୍ଭ କରି ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିଥିବାରୁ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଗୁରୁ ଅର୍ଥ ଅନ୍ଧକାର, ଗୁରୁ ଅର୍ଥ ଅଜ୍ଞାନ। ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଶିକ୍ଷାର ଆଲୋକ ପ୍ରଦାନ କରିଥିବାରୁ ସମସ୍ତ ଶିକ୍ଷକଙ୍କୁ ଗୁରୁ ରତ୍ନ ପ୍ରଦାନ କରାଯାଏ।
ଛୋଟ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଅବସରରେ ମୁଁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ ଅନୁଭବ କରୁଛି। ଆଜି ହେଉଛି ଗୁରୁ ଦିବସ। ଗୁରୁର ଅର୍ଥ ଗୁରୁ ମାନେ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଯିଏ ଆମକୁ ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ସିଏ ହେଉଛନ୍ତି ପ୍ରକୃତ ଗୁରୁ। ପ୍ରଥମତଃ ଆମ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ।